ରୁଚି ତୁମ ଚରଣ ଆହେ ମୁନିବର ଶୁଣ, ଆହେ ମୁନିବର। ସ୍ୱାମୀଙ୍କ ପ୍ରାଣ ମାଗୁଛି, ଦିଅନ୍ତୁ ସତ୍ୱର ମୋତେ, ଦିଅନ୍ତୁ ସତ୍ୱର। ସ୍ୱାମୀ ମୋର ଇଷ୍ଟ କେନେ, ତାଙ୍କୁ ହରାଇନା ମୁନି, ତାଙ୍କୁ ହରାଇନା। ତାଙ୍କ ବିନା କିପରି ମୁଁ ଧରିବି ଜୀବନ ମୁନି, ଧରିବି ଜୀବନ। ମୋର ତର୍ପଣ କର, କରୁଛି ବିନତି ମୁନି, କରୁଛି ବିନତି। ମୋରେ ଅନୁଗ୍ରହ କର ଆହେ ମହାତପୀ ମୁନି, ଆହେ ମହାତପୀ।
ନାଇଁ, ନାଇଁ, ନାଇଁ। ସତ୍ୟ ସତ୍ୟ ବାକ୍ୟ ମୋର ଫଳିବ ନିଶ୍ଚୟ। ତ୍ରିଭୁବନେ ନାହିଁ କାର ସାଧ୍ୟ ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ରର ବାକ୍ୟକୁ କରିବ ଖଣ୍ଡନ। ଶୁଣ, ଶୁଣ ମୂର୍ଖ ଚିତ୍ରାଙ୍ଗଦ, 7 ଦିନ ମଧ୍ୟରେ ତୋର ତାଜା ରକ୍ତରେ ମୁଁ କରିବି ତର୍ପଣ। ନର୍କରୁ ଉଦ୍ଧାର କରିବି ମୋର ପିତୃ ପିତାଗଣ। ଏହା ମୋର ସତ୍ୟ ସତ୍ୟ ତ୍ରୟ ବାର ସତ୍ୟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରେ ଯେଉଁଠି ଲୁଚିଲେ ମଧ୍ୟ ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ରର କୋପ ଦୃଷ୍ଟିରୁ ତୋତେ କେହି ନ ପାରିବେ ରଖି।
ଏସବୁ କଣ ଘଟିଗଲା ସ୍ୱାମୀ? ଏସବୁ କଣ ଘଟିଗଲା? କ୍ଷଣିକ ଉତ୍ତେଜନାରେ ଅନ୍ଧ ହୋଇ ଆମେ ଯୋଉ ଭୁଲ କରିଛେ, ସେଥିପାଇଁ ତପି ଶ୍ରେଷ୍ଠ ବିଶ୍ୱାମିତ୍ର ତୁମକୁ ଦେଇଗଲେ ନିଷ୍ଠୁର ଅଭିଶାପ। ସତରେ କଣ ଚିତ୍ରକଳା ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ? ଭାଙ୍ଗିଯିବ ମୋର ଏଇ ସୁବର୍ଣ୍ଣର କଙ୍କଣ? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବ ଏ ଚିତ୍ରକଳା ସ୍ୱାମୀ? କେମିତି ବଞ୍ଚିବ ଏ ଚିତ୍ରକଳା?
ତୁମକୁ ବଞ୍ଚିବାକୁ ପଡ଼ିବ ଚିତ୍ରକଳା, ତୁମକୁ ବଞ୍ଚିବାକୁ ପଡ଼ିବ। ମୁନିଙ୍କ ଅଭିଶାପ କେବେ ନ ହୋଇବ ଅନର୍ଥ। ମୁନି ମତେ ଅଭିଶାପ ଦେଇଗଲେ, ମୁନି ମତେ ଅଭିଶାପ ଦେଇଗଲେ, ମୋର 7 ଦିନ ମଧ୍ୟେ ହୋଇବ ମରଣ। ହେଲେ ମୁଁ ମରିବା ପୂର୍ବରୁ ମୋର ମନେ ହେଉଛି ମୋ ପିତାଙ୍କୁ ଟିକେ ମୁଁ କରନ୍ତି ଦର୍ଶନ। କିନ୍ତୁ ଅଭିଶାପ କଥା ଶୁଣିଲେ ପିତା ସେ କଣ ମତେ କ୍ଷମା କରିବେ ଚିତ୍ରକଳା? ସେ କଣ ମତେ କ୍ଷମା କରିବେ? ନା। ଚିତ୍ରକଳା, ତୁମେ ମୋର ଗୋଟେ କଥା ରଖିପାରିବ? ଚିତ୍ରକଳା, ମୋର ଗୋଟେ କଥା ରଖିପାରିବ?
କୁହନ୍ତୁ ସ୍ୱାମୀ, ପତିର ବଚନ ମାନିବା ପତ୍ନୀର କର୍ତ୍ତବ୍ୟ। କୁହନ୍ତୁ ମତେ, ମୁଁ ତୁମର ସବୁ କଥା ରଖିବି ସ୍ୱାମୀ, ତୁମର ସବୁ କଥା ମୁଁ ରଖିବି।
ଚିତ୍ରକଳା, ତୁମେ ସବୁଦିନ ପାଇଁ ଭୁଲି ଯାଅ ଚିତ୍ରାଙ୍ଗଦା।
କଣ କହିଲ ସ୍ୱାମୀ? କଣ କହିଲ ତମେ? ଭୁଲିଯିବି? କେମିତି ଭୁଲିଯିବି? କେମିତି ମୋର ମନ ମନ୍ଦିରରୁ ମୁଁ ତମକୁ ପର କରିଦେବି ସ୍ୱାମୀ, କେମିତି? ଥରେ ଜଣକୁ ସବୁ ସମର୍ପଣ କରିସାରିବା ପରେ ତାର ଆଉ ନିଜର ଉପରେ ନଥାଏ ଅଧିକାର। ମୁଁ ପରା ମୋର ନାରୀତ୍ୱ ରତ୍ନ ଭଣ୍ଡାର ତୁମର ପାଦ ତଳେ ଅର୍ପଣ କରି ସାରିଛି। ମୋର ଏଇ ମନ ମନ୍ଦିରରେ ଜାଗା ଦେଇ ସାରିଛି। କେମିତି ଭୁଲିଯିବି? କେମିତି ମୋର ମନ ମନ୍ଦିରରେ ମୁଁ ତୁମକୁ ପର କରିଦେବି? ନାଇଁ ନାଇଁ ସ୍ୱାମୀ, ଭୁଲି ପାରିବିନି। ଏଇ ପିଣ୍ଡରେ ପ୍ରାଣ ଥିବା ଯାଏ ମୁଁ ତମକୁ ଭୁଲି ପାରିବିନି ସ୍ୱାମୀ।
ଚିତ୍ରକଳା,
ଏଇ ପିଣ୍ଡରେ ପ୍ରାଣ ଥିବା ଯାଏ ମୁଁ ତମକୁ ଭୁଲି ପାରିବିନି।
ଚିତ୍ରକଳା,
ଚାଲନ୍ତୁ ସ୍ୱାମୀ, ଆମେ ବିଳମ୍ବ ନ କରି ଚଳିଯିବା ସେଇ ଅଯୋଧ୍ୟା କଟକ। ତୁମରି ଜ୍ୟେଷ୍ଠ ତାତ ପ୍ରଭୁ ଶ୍ରୀରାମଚନ୍ଦ୍ର ଶରଣ ରକ୍ଷଣ।
ତାଙ୍କରି ପାଦ ତଳେ ଆମେ ଯାଇ ପଶିବା ଶରଣ। ମୋ ମନ କହୁଛି, ଅଭିଶାପ କଥା ଶୁଣିଲେ ପିତା ସେ ନିଶ୍ଚୟ ଆମକୁ ରକ୍ଷା କରିବେ। ହଁ ସ୍ୱାମୀ, ସେ ନିଶ୍ଚୟ ଆମକୁ ରକ୍ଷା କରିବେ।
ଚିତ୍ରକଳା,
ଚାଲନ୍ତୁ ସ୍ୱାମୀ, ଆଉ ବିଳମ୍ବ କରନ୍ତୁନି। ଆମେ ବି ଚାଲିଯିବା ସେଇ ଅଯୋଧ୍ୟା କଥା।